ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ନିଜର ଅନ୍ୟ କିଛି ସାଙ୍ଗ ମିଶି ଦୁଷ୍କର୍ମ କରିଥିବା ନେଇ ବାଦାମବାଡ଼ି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଛାତ୍ରୀଙ୍କ ପୁରୁଷ ବନ୍ଧୁ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରଥମ ବିଶ୍ୱ ସୁନ୍ଦରୀ ଭାବେ ଇତିହାସ ରଚିଥିବା କିକି ହାକାନସନଙ୍କର 95 ବର୍ଷ ବୟସରେ କାଲିଫର୍ଣ୍ଣିଆ ସ୍ଥିତ ତାଙ୍କ ବାସଭବନରେ ମୃତ୍ୟୁ। ସେ 1951 ମସିହାରେ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଥିଲେ। ବାଂଲାଦେଶରେ ପୁଣି ଥରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ହିଂସା ଆରମ୍ଭ ହୋଇଛି। ହିଂସାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଅନେକ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ଟାଙ୍ଗିଆ ଦେଖାଇ ଭାଇ ଭଉଣୀଙ୍କଠାରୁ 7,30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ଲୁଟ୍ର ଶିକାର ହୋଇଥିବା ଭାଇ ଲଳିତ ଗହିର ଓ ଭଉଣୀ ହିମାନୀ ଗହିର ଥାନାରେ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Audio Jungle. Audio Jungle. Audio Jungle. Audio Jungle.
Anandpur Thakurmunda ରାସ୍ତାରେ ବେଆଇନ ଗୋଚାଲାଣ ବେଳେ ଆନନ୍ଦପୁର ଥାନା ପୋଲିସର ଅତର୍କିତ ଚଢ଼ଉ। ଚଢ଼ଉ ବେଳେ ଘଟଣାସ୍ଥଳରୁ 4ଟି ଗାଡ଼ି ଜବତ ସହ 150ରୁ ଉର୍ଦ୍ଧ୍ୱ ଗୋରୁ ଜବତ ଏବଂ 10 ଜଣ ଗୋ ଚାଲାଣକାରୀଙ୍କୁ ଆନନ୍ଦପୁର ଥାନାରେ ଅଟକ ରଖି ପୋଲିସର ପଚରାଉଚରା ଜାରି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ବଡ଼ ଦଉଳି ଗ୍ରାମ ଜଙ୍ଗଲରେ 28 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଫଳରେ 15ରୁ 20ଟି ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ହାତୀମାନଙ୍କର ଗତିବିଧି ଉପରେ ବନ ବିଭାଗ ଲକ୍ଷ୍ୟ ରଖିଥିଲେ ବି ଧାନ ଫସଲ ନଷ୍ଟ କରିବ ବୋଲି ଚିନ୍ତାରେ ଚାଷୀ।
Audio Jungle. Audio Jungle.
ବହୁ ଚର୍ଚ୍ଚିତ ବ୍ରହ୍ମପୁର ଶାନ୍ତି ପ୍ରସାଦ ମିଶ୍ର ହତ୍ୟା ମାମଲାରେ 11 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ସମସ୍ତ ଅଭିଯୁକ୍ତଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍। ଭଞ୍ଜନଗର ବସଷ୍ଟାଣ୍ଡରୁ ବସ୍ ଚୋରି। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ବସ୍ଟି ଗଞ୍ଜାମ ଥାନା ଅନ୍ତର୍ଗତ ଅଗଷ୍ଟି ନୂଆଗାଁ ନିକଟ ଜାତୀୟ ରାଜପଥରୁ ଉଦ୍ଧାର ହୋଇଛି। ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର 18 ଜଣ ସରପଞ୍ଚ ଓ ନାୟବ ସରପଞ୍ଚ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସରପଞ୍ଚ ଓ ନାୟବ ସରପଞ୍ଚମାନେ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ଏବଂ ବ୍ରହ୍ମଗିରି ଥାନା ହାରପଡ଼ା ଗାଁରେ ପୋଖରୀରୁ ବେକରେ ଇଟା ବନ୍ଧା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ବେକରେ ରଶି ସହିତ ଲୁଗା ବନ୍ଧା ହୋଇଥିବା ବେଳେ ରଶିର ଦୁଇ ପଟେ ଦୁଇଟି ଇଟା ବନ୍ଧା ହୋଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।